ବେଶ ଯୋଗ୍ୟ ନୁହେଁ ତୋର। ଦେଇଥିଲି ଫୁଲହାର, ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡର ବନ୍ଧନେ ରଖ ନିବିଡ଼ ବାହୁଡର ବନ୍ଧନେ ରଖ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ହାଇରେ ଜଟାଧାରୀ, ତୋତେ କିଏ କଲା? କେଉଁ ନାରୀ ହେବ ଶିର, ଦେଖିଲେ ତୋ ପରି ସୁନ୍ଦର ବୀର, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛି କାମ ସାର, କର ତୁ ଅଭିସାର ମାରୁଛି କାମ ସାର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ହାଇରେ ଜଟାଧାରୀ, ତୋତେ କିଏ କଲା ଅବଦାରୀ?
ରୂପସୀ,
ହେ ସୁନ୍ଦର,
ତମଠାରୁ ମୁଁ ଜାଣିବାକୁ ଚାହେଁ ନା ମୋର ରୂପ ଆଉ ଗୁଣର ପ୍ରଶଂସା। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ତୁମେ ଏ ସ୍ଥାନକୁ ଆସିବାର କାରଣ କ'ଣ, ତୁମର ପରିଚୟ କ'ଣ?
ହେ ସୁନ୍ଦର, ତୁମ ରୂପ ଆଉ ଗୁଣ ଦୁଇଟା ସମାନ ରହିଛି, ସେଥିପାଇଁ ତୁମ ରୂପ ଗୁଣ ବର୍ଣ୍ଣନା କରୁଥିଲି।
କୁହ। ତାପରେ ଆଉ କ'ଣ କିଛି କହିବାର ଅଛି?
କେ ବଣ ଦେଶରୁ ତୁମେ ଆଇଲା ଏଠାକୁ, ହେ ଅରଣ୍ୟ ବୁଲା ଭୟ ନ ଲାଗେ ତୁମକୁ। ହେ ସୁନ୍ଦର, ଏଇ ସୁନ୍ଦର ବେଶରେ ଏ କାନନ ମଧ୍ୟରେ ପରିଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗୁନି?
କୁହ। ନା, ଏଇ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ମୋତେ ଖୁବ ଆନନ୍ଦ ଲାଗୁଛି।
ଦୁର୍ଗମ ବନସ୍ଥାଏ ଯେ ଅସୁରଙ୍କ ଘର, ଦୁର୍ଗମ ବନସ୍ଥାଏ ଯେ ଶିର ଜଟା ବାନ୍ଧି କରେ, ଶିର ଜଟା ବାନ୍ଧି କରେ ଧନୁଷର ଧାରା, ଦୁର୍ଗମ ବନସ୍ଥାଏ। ହେ ସୁନ୍ଦର, ଏ ପଞ୍ଚବଟୀ କାନନ ହେଉଛି ରାକ୍ଷସ ରାକ୍ଷସୀ ମାନଙ୍କର ବାସସ୍ଥଳୀ।
କୁହ ରୂପସୀ।
ତୁମେମାନେ ନିର୍ଭୟରେ ଧନୁ ଅସ୍ତ୍ର ପକାଇ ଏଇ କାନନ ମଧ୍ୟରେ ପରିଭ୍ରମଣ କରୁଛ।
ଭୟ କଣ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ କିଛି ମାତ୍ର ଜାଣେ ନା। ଏଇ ଅରଣ୍ୟରେ ଭ୍ରମଣ କରିବା ପାଇଁ ମୋତେ ତ ଖୁବ ଆନନ୍ଦ ଲାଗୁଛି।
ହଁ, ସତରେ ସୁନ୍ଦର?
ହଁ,
ଏଡ଼େ ସାହସ ତୁମେ ନାରୀ ଘେନି ସଙ୍ଗେ, ଏଡ଼େ ସାହସ ତୁମେ ହେ ଅରଣ୍ୟ ବୁଲୁଅଛ, ଏ ଅରଣ୍ୟ ବୁଲୁଅଛ ଅତି ନାନା ରଙ୍ଗେ, ଏଡ଼େ ସାହସ। ଆଚ୍ଛା ସୁନ୍ଦର, ତୁମ।
କୁହ।
ମୋର ତ କମ ସାହସ ନୁହେଁ, ସଙ୍ଗତରେ ଗୋଟେ ନାରୀ ଧରି ଏ କାନନରେ ପରିଭ୍ରମଣ କରୁଛ।
ହଁ।
ସୁନ୍ଦର କେ ତୁମ୍ଭର ପିଆରା ହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବାଏ କାହାର ରମଣୀ। ହେ ସୁନ୍ଦର, ମୁଁ ଯା ପଚାରୁଛି ଗୋଟେ ଗୋଟେ ଦେବ ଉତ୍ତର।
କୁହ ରୂପସୀ। କୁହ।
ତୁମର ଘର କେଉଁ ରାଜ୍ୟରେ, ଆଉ ତୁମର ବା କିଏ ସବୁ ଅଛନ୍ତି, ଆଉ ଏ ରୂପସୀ ଜଣକ କିଏ?
ତମେ ତାହେଲେ ଆମର ପରିଚୟ ଜାଣିବାକୁ ଚାହୁଁ?
ହଁ ସୁନ୍ଦର।
ତାହେଲେ ମୁଁ ଯାହା କହୁଛି ଶୁଣ।
କୁହ।
ଶୁଣ ଶୁଣ ରେ ସୁନ୍ଦରୀ, ଶ୍ରୀରାମ ନାମ আমার।
ଅଲା।
ଶୁଣ ଶୁଣ ରେ ସୁନ୍ଦରୀ, ଶ୍ରୀରାମ ନାମ আমার। ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ, ଦଶରଥ ରାଜା ଜ୍ୟେଷ୍ଠ କୁମାର। ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ। এ আমার জিনি জিনি প্রাণ সোরাঙ্গিনী সার, যিনি আমার সীমন্তিনী, যিনি আমার সীমন্তিনী, সীতা নামে প্রাণ প্রিয়া আমার। শুনরে সুন্দরী, শ্রীরাম নাম। কি କହିବି ଦୁଃଖର ବରନ, ପିତା ସତ୍ୟ ପାଳନ, ସନ୍ନ୍ୟାସୀ ବେଶ ଧାରନ, ବନବାସୀ আমি କରିছে ସାର। ଶୁଣରେ ସୁନ୍ଦରୀ, ଶ୍ରୀରାମ ନାମ। କଣ ବୁଝିପାରିଲ ତ ଆମର ପରିଚୟ?
ତମେ ମୋତେ କଣ ପଚାରୁଥିଲ?
କଣ ମୁଇଁ ଏତେ କଥା କହିଲିଣି, ତୁମର କର୍ଣ୍ଣକୁ ଶୁଭୁନି ନା କଣ?
ହେଲେ ତମେ ମୋତେ କଣ କହୁଥିଲ?
ଆଉ କାହାକୁ କହୁଥିଲି?
ମୁଁ ଭାବୁଛି ତମେ ତାଙ୍କୁ କଣ କହୁଛ ନା।
ନା, ତମେ ପରିଚୟ ପଚାରୁଛ, ମୁଁ ତୁମକୁ କହୁଥିଲି।
ହେ ସୁନ୍ଦର, ତମର ଏ ଅଙ୍କା ବଙ୍କା କଥା ମୁଁ କିଛି ବି ବୁଝିପାରିଲିନି।
ତମେ ମୋ ଭାଷାର ଅର୍ଥ କିଛି ବୁଝିପାରିଲନି?
ନା ସୁନ୍ଦର।
ଆଚ୍ଛା, କିପରି ବୁଝିବ?
ମୋତେ ଟିକେ ସରଳ ଭାଷାରେ ବୁଝେଇ ଦେବାକୁ ପଡ଼ିବ।
ସରଳ ଭାଷାରେ ବୁଝାଇଦେଲେ ତମେ ବୁଝିପାରିବ ତ?
ହଁ ସୁନ୍ଦର।
ତାହେଲେ ମୁଁ ଯାହା କହୁଛି ଶୁଣ।
କୁହ।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ମୋର ଘର, ସୂର୍ଯ୍ୟବଂଶେ ଜାତ ଦଶରଥ କୁମାର। ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ମୋର ଘର। ରୂପସୀ, ଆମର ଘର ହେଉଛି ଅଯୋଧ୍ୟା, ଜନ୍ମ ଆମର ସୂର୍ଯ୍ୟବଂଶରେ।
ସୁନ୍ଦର।
ଆଉ ମଧ୍ୟ ମୋର ପିତାଙ୍କ ନାମ ହେଲା ରାଜା ଦଶରଥ।
ହେ ସୁନ୍ଦର।
ମୋର ପିତା ଦଶରଥ ତିନୋଟି ପତ୍ନୀ ବିବାହ କରିଥିଲେ।
ତିନୋଟି?
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ।
ହଁ ସୁନ୍ଦରେ।
ମୋର ଜନନୀ ହେଲେ କୌଶଲ୍ୟା, ତାଙ୍କର ଏକମାତ୍ର ପୁତ୍ର ମୁଁ। ମୋର ନାମ ରାମଚନ୍ଦ୍ର।